ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ GK Odia କୁଇଜକୁ। ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଧର୍ମ କ'ଣ ଥିଲା? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ସନାତନ ଧର୍ମ, ଅପସନ୍ ସି ଜୈନ ଧର୍ମ, ଅପସନ୍ ଡି ଇସଲାମ ଧର୍ମ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସନାତନ ଧର୍ମ। ସନାତନ ଧର୍ମ ମହାତ୍ମା ଗାନ୍ଧୀଙ୍କ ଧର୍ମ ଥିଲା। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଭାରତରେ ରେଳ ସେବା ପ୍ରଥମେ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ ମାର୍ଚ୍ଚ 12 ତାରିଖ 1953 ମସିହା, ଅପସନ୍ ବି ଜାନୁଆରୀ 6 ତାରିଖ 1858 ମସିହା, ଅପସନ୍ ସି ଏପ୍ରିଲ 16 ତାରିଖ 1853 ମସିହା, ଅପସନ୍ ଡି ଅଗଷ୍ଟ 15 ତାରିଖ 1788 ମସିହା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏପ୍ରିଲ 16 ତାରିଖ 1853 ମସିହା। ଭାରତରେ ରେଳ ସେବା ପ୍ରଥମେ ଏପ୍ରିଲ 16 ତାରିଖ 1853 ମସିହାରେ ଆରମ୍ଭ ହୋଇଥିଲା। ଏବେ ଦେଖିବା ତୃତୀୟ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ କ'ଣ? Option A Kansa, option B Dronacharya, option C Basudev, option D Brahma. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାସୁଦେବ। ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ ହେଉଛି ବାସୁଦେବ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଦେଶରେ ବାହାଘର ପୂର୍ବରୁ ପୁଅ ଏବଂ ଝିଅ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଦେଶରେ ବାହାଘର ପୂର୍ବରୁ ପୁଅ ଏବଂ ଝିଅ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ? Option A Bharat, option B Estonia, option C Bulgaria, option D Indonesia. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏଷ୍ଟୋନିଆ। ଏଷ୍ଟୋନିଆ ଦେଶରେ ବାହାଘର ପୂର୍ବରୁ ପୁଅ ଏବଂ ଝିଅ ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ। ଆପଣଙ୍କ ମତରେ ସଠିକ୍ ଉତ୍ତର କ'ଣ ହେବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଧନ୍ୟବାଦ।